କାରିଗର ପ୍ରସ୍ତୁତ ହୋଇଗଲାଣି। ସାଥୀ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜ କିଶୋର ପ୍ରଧାନ, ତାଙ୍କ ସହିତ ଆମ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ଅନୁରୋଧ କର। କର୍ମକର୍ତ୍ତାଙ୍କ ବ୍ୟତୀତ ମଞ୍ଚ ଉପରେ ଅନ୍ୟ କେହି
ମିଛ ଦୁନିଆରେ ଯଦି ସତ କି।
ଆମ ନଗରପାଳ ପବିତ୍ର ଭୂତିଆ, ସମସ୍ତ କାଉନସିଲର, ସରପଞ୍ଚ ସମିତି ମେମ୍ବର ଉପସ୍ଥିତ ଅଛନ୍ତି। ତାଙ୍କର ଜମା ରାଶି 10,000 ଟଙ୍କା ଜମା କରିବାକୁ ଅନୁରୋଧ। ପ୍ରଭୁ ଗଜାନନଙ୍କର ଭସାଣି ଉତ୍ସବର ମୁଖ୍ୟ ଆକର୍ଷଣ ଲଡୁ ନିଲାମ ଆସି। କାରିଗର ପଡ଼ା ଗଣେଶ ପୂଜା କମିଟି, କାରିଗର ଗଣେଶ ପୂଜା କମିଟି।
ଭାଇମାନେ ଅଛନ୍ତି ଦାୟିତ୍ୱରେ, ଏକ ନମ୍ବର ମେଢ଼କୁ ବାହାର କରନ୍ତୁ, ଏକ ନମ୍ବର ମେଢ଼କୁ ବାହାର କରନ୍ତୁ।
ଏକ ନମ୍ବର ଆରମ୍ଭ କରନ୍ତୁ। କାରିଗର ପଡ଼ା, କାରିଗର ପଡ଼ା ପ୍ରସ୍ତୁତ ହୋଇଗଲାଣି। ସାଥୀ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜ କିଶୋର ପ୍ରଧାନ, ତାଙ୍କ ସହିତ ଆମ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ଅନୁରୋଧ କର। କର୍ମକର୍ତ୍ତାଙ୍କ ବ୍ୟତୀତ ମଞ୍ଚ ଉପରେ ଅନ୍ୟ କେହି ଭିଡ଼।
ବିସର୍ଜନ ଅତି ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ନିଲାମ ହେଲା ଲଡୁ 8,30,000, ପୂର୍ବ ବର୍ଷ ହେଇଥିଲା 7 ଲକ୍ଷ 50, ଏ ମଧ୍ୟ ବଢ଼ିଛି। ଶାନ୍ତି ଶୃଙ୍ଖଳା ବହୁତ ମାତ୍ରାରେ ଅଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବା ହେଇନାହିଁ। ଏ ପ୍ରକାର ଭାଇଚାରାର ସହର ହେଉଛି ତାଳଚେର ସହର। ସମସ୍ତେ ଭ୍ରାତୃତ୍ୱର ଭାବ ଅଛି, ସମସ୍ତେ ଏକାଠି ମିଳିମିଶି କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଶାସନ ଠାରୁ ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କର ଏଥିରେ ଅବଦାନ ଅଛି। ତେଣୁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ।
ଇଏ ଗୋଟେ ଅଲଗା ଅନୁଭୂତି। ତାଳଚେରର ଆମେ ଜନ୍ମଦିନଠୁ, ସ୍କୁଲରେ ପଢ଼ିଲା ଦିନଠୁ ତାଳଚେର ଗଣେଶ ପୂଜା ଆମ ଓଡ଼ିଶାର ଗୋଟେ ପ୍ରମୁଖ ଗଣେଶ ପୂଜା ଭିତରେ ଯାଏ। ଯେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା, ସେମିତି ଗଣେଶ ପୂଜା ଅବସରରେ ଆସିଲେ ତାଳଚେରବାସୀଙ୍କ ମନରେ ନିଶ୍ଚିତ ଉତ୍ସାହ ଆସେ ଏବଂ ପାଖାପାଖି ଲୋକଙ୍କର ମଧ୍ୟ ଆଗ୍ରହ ଆସେ, ଆମେ ଦେଖିବୁ। ଦ୍ୱିତୀୟରେ ଏ ଗଣେଶ ପୂଜାଙ୍କର 77 ବର୍ଷ ହେଲା ତାଳଚେରରେ ହେଲାଣି। 1945 ମସିହାରୁ ଆରମ୍ଭ ହୋଇଛି। ଲଡୁ ନିଲାମ କେଉଁ ଦିନଠୁ ଆଇଛି ମୁଁ ଜାଣିନି, କିନ୍ତୁ ଆଜିର ଅନୁଭୂତି ଗୋଟେ ନିଆରା। ଏଠି ନିହାତି ନିଶ୍ଚିତ ଭାବରେ ମୁଁ କହିବି ଯେ ଓଡ଼ିଶା ଭିତରେ ଲଡୁ ଯଦି କେଉଁଠି ନିଲାମ ହେଇଥିବ, ଯେତିକି ନିଲାମ ସଂଖ୍ୟା ପଇସା ଟଙ୍କା ଏଇଟା ବେଶୀ ହେଇଥିବ, ନିହାତି ସବୁଠୁ ବେଶୀ ହେଇଥିବ 8,30,000। ତ ତେଣୁ ଲୋକଙ୍କର ପର୍ବପର୍ବାଣୀ ଆସିଲେ ଟିକେ ମନରେ ଉତ୍ସାହ ଆସେ। ତେଣୁ ଯେଉଁମାନେ ଏଠି ଦାୟିତ୍ୱରେ ବି ଅଛନ୍ତି, ଏଠିର ସ୍ଥାନୀୟ ବିଧାୟକ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଶଂସାର ପାତ୍ର।